ଲାଗିବା କଥା ନୁହଁ, ପାରୁ ପର୍ଯ୍ୟନ୍ତ ଋଣ ସୁଝିବା କଥା। ଏ କଥା ଉଠିଲା। ପ୍ରତ୍ୟେକ ବ୍ୟାଚ୍ର ପିଲାମାନେ ଆସିଲେ ଏବଂ ଏହି ଉତ୍ସବ ପାଇଁ ଆର୍ଥିକ ସହାୟତା ଦେଲେ ଏବଂ ଯେଉଁ ଶିକ୍ଷାନୁଷ୍ଠାନର ଋଣ ପରିଶୋଧ କରିବାର ଦାୟିତ୍ୱ ନିର୍ବହନ କଲେ। ପୁରାତନ ଛାତ୍ର ଯେଉଁମାନେ ମୋଠୁ ଉପରେ ବସିଛନ୍ତି, ବଡ଼ ଭାଇମାନେ, ସେମାନଙ୍କୁ ଅନୁରୋଧ କରିବି ଆମର ଆଜିର ଅତିଥି ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ବିଜ୍ଞାନ ବିଭାଗ ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ ସେ ତାଙ୍କର ବକ୍ତବ୍ୟ ମହାଲିଙ୍ଗ।
ଯେତେବେଳେ ଗୋଟେ ରଜକ ଗୋଟେ ସ୍କୁଲର ହେବା ଆଉ ପୁରାତନ ଛାତ୍ର ଏବଂ ବର୍ତ୍ତମାନର ଛାତ୍ର ଏବଂ ପୂର୍ବତନ ଶିକ୍ଷକ ଏବଂ ବର୍ତ୍ତମାନ ଶିକ୍ଷକଙ୍କର ପ୍ରଥମ କଥା ହେଲା ଯେ ଗୋଟେ ବଡ଼ ବନ୍ଧୁ ମିଳନ କାର୍ଯ୍ୟକ୍ରମ। କ୍ରମରେ ମୁଖ୍ୟ ବିଷୟବସ୍ତୁ ଆପଣମାନେ ଯାହା ରଖିଛନ୍ ଯେ ଅତୀତକୁ ସମ୍ମାନ ଆଉ ଭବିଷ୍ୟତର ନିର୍ମାଣ, ନିଶ୍ଚିତ ଭାବରେ ଇଏ ଗୋଟିଏ ଓଡ଼ିଶା ପ୍ରଦେଶ କହୁନ୍ କି ପୁରା ପୃଥିବୀରେ ଆଉ ଭାରତବର୍ଷରେ ଅତୀତରୁ ହିଁ ଆମେ ଶିଖିଥାଉଁ ଆଉ ଅତୀତକେ ସମ୍ମାନ ଦେଲେ ଆମେ ବର୍ତ୍ତମାନକେ ଗୋଟେ ନୂଆ ଦିଗନ୍ତକେ ନେଇପାରସୁଁ। ଯେହେତୁ ଏ ସ୍କୁଲର ରଜକ ଜୟନ୍ତୀ ଆଉ ଇନର ପୂର୍ବତନ ଛାତ୍ର ସମାଜର ବିଭିନ୍ନ କ୍ଷେତ୍ରରେ ନିଜକେ ପ୍ରତିଷ୍ଠିତ କରିସାରିଛନ୍, ତାକେ ମନ୍ଥନ କରବାର ଆବଶ୍ୟକତା ଅଛେ। ଆଉ ବର୍ତ୍ତମାନ ପିଢ଼ିକେ ଆମେ କାଣା ଦେଇପାରମା ତାର ବି ଚିନ୍ତା କରବାର ସମୟ ଆସୁଛି। ମୁଇଁ ବସଲା ବେଳେ ଗୋଟେ କଥା ଭାବୁଥିଲି ଯେ ଆମେ ଯେତେବେଳେ ପୂର୍ବତନ ପୁରୁଣା ଶିକ୍ଷା ବ୍ୟବସ୍ଥା ଆଉ ନୂଆ ଶିକ୍ଷା ବ୍ୟବସ୍ଥା ଆଉ ନୂଆ ଶିକ୍ଷା ବ୍ୟବସ୍ଥା ସାଙ୍ଗେ ଟେକ୍ନୋଲୋଜିର ଇଣ୍ଟିଗ୍ରେସନ୍କେ ଆଡ଼କେ ଯେତେବେଳେ ଯିମା, ଆମର୍ ପୁରୁଣା ଶିକ୍ଷା ବ୍ୟବସ୍ଥାରେ ଆମର କାଣା ଥିଲା, ନୂଆ ଶିକ୍ଷା ବ୍ୟବସ୍ଥାରେ କାଣା ଅଛେ ଆଉ ଟେକ୍ନୋଲୋଜିକେ ଉପଯୋଗ କରିକିରି ନୂଆ ଶିକ୍ଷା ବ୍ୟବସ୍ଥାରେ we forward ଆଗକେ କେନ୍ତା ଯିମା, ଏଇଟା ହେଉଛି ସମସ୍ତଙ୍କର ପାଖେ ଗୋଟେ ବଡ଼ ପ୍ରଶ୍ନବାଚୀ। ଆଉ ଯେନ୍ ବିଷୟ ଆମର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଅଛନ୍, ଉପମୁଖ୍ୟମନ୍ତ୍ରୀ ଅଛନ୍, ତାଙ୍କର ବକ୍ତବ୍ୟ ରଖିଲା ବେଳେ ନିଶ୍ଚିତ ଭାବରେ ରଖିବେ। ମୁଇଁ ଯେହେତୁ ଟେକ୍ନୋଲୋଜି ବିଭାଗର ଦାୟିତ୍ୱରେ ଅଛେଁ, ଦୁଇ ଶବ୍ଦ ଆପଣମାନଙ୍କର ପାଖେ ଗୋଟେ ବିମର୍ଶ ଯାହାକେ କହୁଛୁଁ ନେରେଟିଭ୍ସ ରଖବାର୍ ଲାଗି ମୁଇଁ ଟିକେ ଚେଷ୍ଟା କରୁଛେଁ। ଏଜୁକେସନରେ ଯେନ୍ଟା ଥିଲା ବିଗତ ସ୍ୱାଧୀନତାର 75 ବର୍ଷ ଭିତରେ, ତାକେ ଏବେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ, ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆଉ ଉଚ୍ଚ ଶିକ୍ଷା ବିକାଶ ମନ୍ତ୍ରୀ ଭାରତ ସରକାରଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ଆଉ ଗଣଶିକ୍ଷା ବିଭାଗର ଆମର ବନ୍ଧୁ ବୈଶ୍ୟନ ଗୋଟେ ନୂଆ ଶିକ୍ଷାନୀତି, ନ୍ୟୁ ଏଜୁକେସନ୍ ପଲିସି, ଜାତୀୟ ଶିକ୍ଷାନୀତି 2020ରେ ଆରମ୍ଭ ହେଇକିରି 2024 ହେଲା। ଆଜି 4 ବର୍ଷ ଭିତରେ ଆମକୁ ଗୋଟେ ନୂଆ ଶିକ୍ଷାନୀତି, ଲାଇଫ୍ ସ୍କିଲ୍ ମ୍ୟାନେଜମେଣ୍ଟ ସାଙ୍ଗେ ସାଙ୍ଗେ ଆମର ଟେକ୍ନୋଲୋଜିର ବ୍ୟବହାରର ଆବଶ୍ୟକତା ଅଛି। ଗତକାଲି ମୁଇଁ ସରସ୍ୱତୀ ଶିଶୁ ମନ୍ଦିର କଲେଜ ଛକର ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି ଆଉ ଏଇ କଥା ଉପସ୍ଥାପନ ବି କରୁଥିଲି ଯେ ଆମ ସମସ୍ତଙ୍କର ଇହାଦେର ଶିକ୍ଷା ବ୍ୟବସ୍ଥାକେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଇନଫ୍ଲୁଏନ୍ସ ବହୁତ ବଢ଼ିଗଲାନ, ଡିଜିଟାଲ ଇନଫର୍ମେସନ୍ ସିଷ୍ଟମରେ ବହୁତ ବଢ଼ିଗଲାନ। ତ ଆମେ କେତେ ଦୂର ପ୍ରସ୍ତୁତ ଅଛୁଁ ଅତୀତର ଶିକ୍ଷାନୀତି, ଅତୀତର ବିଷୟବସ୍ତୁ, ସାମାଜିକ ବିବିଧତା ଭିତରେ ଆମେ ରହୁଥିବାର ଧାରା, ସାଂସ୍କୃତିକ ବୈଭବ, ବେଦ, ଉପନିଷଦ, ରାମାୟଣ, ମହାଭାରତକେ ନେଇକିରି ଆଜିକାର AI technology ଭିତରେ ପିଲାମାନଙ୍କୁ କେତେ ଶିକ୍ଷା ଦେମା ଡିଜିଟାଲ ଇନଫର୍ମେସନ୍ କନସେପ୍ଟରେ, ଏଇଟା ଗୋଟେ ବଡ଼ କଥା। ଇଣ୍ଟିଗ୍ରେସନ୍ ପ୍ରୋସେସ୍ ଆମର ଚାଲୁଛେ ଓଡ଼ିଶାରେ ହଉ, ଭାରତବର୍ଷରେ ହଉ, ତାକେ କେନ୍ତାକିରି ଆଗେଇ ନେମା, ଇହାଦେ ଆଲୁମିନି ଆସୋସିଏସନ୍ ତାର ଉପରେ କାଣା କରବେ ନୂଆ ଶିକ୍ଷାନୀତିକେ ନେଇକିରି, ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ଆଉ ଆପଣମାନଙ୍କର ମଧ୍ୟ ଦାୟିତ୍ୱବୋଧତା ବଢ଼ିଯାଇଛି।
ଆଜି ଆମେ ଯେତେବେଳେ AI ଟେକ୍ନୋଲୋଜିକେ ବ୍ୟବହାର କରବାର୍ ଲାଗି ଆମେ ଚାଲିଛେ, ଗୋଟେ ବଡ଼ ପ୍ରଶ୍ନବାଚୀ ଆମର ଉପରେ ସୃଷ୍ଟି ହେଇଛେ ଯେ ଓଡ଼ିଆ ଭାଷା ସଂସ୍କୃତି, ସମ୍ବଲପୁରୀ କୋଶଲି ଭାଷା ସଂସ୍କୃତି, ଇଟାକେ AI ସାଙ୍ଗେ କେନ୍ତାକିରି ଇଣ୍ଟିଗ୍ରେସନ୍ କରାଯାଇ ପାରବା। କିଛି ଦିନ ତଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ଓଡ଼ିଆ ଭାଷା ସଂସ୍କୃତିକେ ନେଇକିରି ଆମର ସାଙ୍ଗେ ଗୋଟେ ଡିସ୍କସନ୍ ହଉଥିଲା, ଗୋଟେ ବିମର୍ଶ ହଉଥିଲା। ଯାଉଛେ ଯେ ଆଗାମୀ 50 ବର୍ଷ ଭିତରେ ଯଦି ଭାଷାକେ AI ସାଙ୍ଗେ ଇଣ୍ଟିଗ୍ରେସନ୍ ନାଇଁ କର୍ମା ବେଲେ ଆମର ଓଡ଼ିଆ ଭାଷା ପଛେ ରହିଯିବା। ତାର କାରଣ ଇଂଲିଶ ଭାଷା, ହିନ୍ଦୀ ଭାଷା, ତାମିଲ, ତେଲୁଗୁ, ମାଲାୟାଲମ AI କେ ୟୁଜ୍ କରିକିରି, ଟେକ୍ନୋଲୋଜିକେ ୟୁଜ୍ କରିକିରି କୋଡ଼ିଂର କନସେପ୍ଟ ତାଙ୍କରଟା ଆମରନୁ ଅଧିକା ହେଇଗଲାନ, ଯାର ଦ୍ୱାରା କି ଆମେ ଯେତେବେଳେ ଗୁଗଲ ଇଞ୍ଜିନ୍ ସର୍ଚ୍ଚରେ ଓଡ଼ିଆ ଭାଷାକେ ଯଦି ଆମେ ସର୍ଚ୍ଚ କରବାର୍ ଲାଗି ଚାହୁଁଛୁ, କୋଡ଼ିଂ, ଡିକୋଡ଼ିଂ ମେକାନିଜମ୍, AI ଆଉ IT ଟେକ୍ନୋଲୋଜିରେ ସେଟା ଖାପ ନାଇଁ ଖାଇବା। ଇହାଦେ ଗୋଟେ ବଡ଼ ବିମର୍ଶ ଓଡ଼ିଆ ଭାଷା ସଂସ୍କୃତିକେ ବଜାବାର୍ ଲାଗି, ବଞ୍ଚାବାର୍ ଲାଗି ଆମର ଭିତରେ ଗୋଟେ ବିତର୍କ ଆରମ୍ଭ ହେବାର କଥା। ଆଉ ସୋସାଇଟିର, ସିଭିଲ ସୋସାଇଟି ତରଫରୁ ଗୋଟେ ପ୍ରେସର ଗ୍ରୁପ୍ ନିଶ୍ଚିତ ଭାବରେ ଇ କାର୍ଯ୍ୟକେ ଆଗକେ ବଢ଼ାବାର୍ ଲାଗି ଚେଷ୍ଟା କରବାକେ ପଡ଼ବା। ତାର କାରଣ ହଉଛେ ଯେ ନୂଆ ଶିକ୍ଷାନୀତି କହେଲା ଯେ ରାଷ୍ଟ୍ରୀୟ ଶିକ୍ଷାନୀତି 2020 କହେଲା କି ଆମେ 1ରୁ 5 କ୍ଲାସ୍ ତକ୍ ମାତୃଭାଷାରେ ଶିକ୍ଷା ଦେମା। ମାତୃଭାଷାରେ ଯେତେବେଳେ ଶିକ୍ଷା ଦଉଛୁଁ, ତ ଆମେ ଗୋଟେ ପିଲାର ବୌଦ୍ଧିକ, ଶାରୀରିକ, ମାନସିକ ଆଉ ତାର ଭାବନାର ବ୍ୟକ୍ତ କରବାର କାପାସିଟିକେ ଦ୍ୱିଗୁଣିତ କରୁଛୁଁ, କେତେ କେତେ ସମୟରେ 100 ଗୁଣିତ କରୁଛୁଁ। କିନ୍ତୁ ଯେତେବେଳେ ଗୋଟେ ଭାଷାଟେ ଥୋପି ଦିଆଯାଉଛେ ଗୋଟେ ପିଲାର ଉପରେ, ସେ ତାର ଭାବନାକେ ଶବ୍ଦରେ ପରିପ୍ରକାଶ କରବାରଟା ବହୁତ କଷ୍ଟ ହେଉଛି। ବିମର୍ଶ କରବାର ସମୟ ଆସିଛେ, ଗୋଟେ ନେରେଟିଭ୍ ସେଟ୍ କରବାର ସମୟ ଆସିଛେ ଯେ ଆମେ କେନ୍ତାକିରି ଓଡ଼ିଆ ଭାଷା ସଂସ୍କୃତିକେ AI technology, digital ଟ୍ରାନ୍ସଫର୍ମେସନରେ କେନ୍ତାକିରି ଆଗକେ ନେମା ଆଉ ସମାଜକେ ଗୋଟେ ନୂଆ ଦିଗ୍ଦର୍ଶନ ଦେମା, ନୂଆ ଶିକ୍ଷାନୀତିରେ ଲାଇଫ୍ ସ୍କିଲ୍ ମ୍ୟାନେଜମେଣ୍ଟ ସାଙ୍ଗେ ସାଙ୍ଗେ ଆତ୍ମନିର୍ଭର ଭାରତର କନସେପ୍ଟକେ କେନ୍ତାକିରି ଆଗକେ ନେମା। ଏଇଟା ଆଜିର ସମସ୍ତ ଆଲୁମିନି ଆସୋସିଏସନ୍ ପୁରା ଭାରତବର୍ଷର କେନ୍ସି ବି ଇନଷ୍ଟିଟ୍ୟୁସନ୍ ରହୁ, ତାଙ୍କର ପ୍ରତି ବଡ଼ ପ୍ରଶ୍ନବାଚୀ। ସେମାନେ ଆମର ଲାଗି, ସୋସାଇଟି ଲାଗି କାଣା ଦେବେ, ଇଟା ଆଜି ମୁଇଁ ଆପଣମାନଙ୍କର ଉପରେ ବିଚାର ବିମର୍ଶ ଲାଗି ଛାଡ଼ଲି। ଏତ୍କି କହିକିରି ମୋର ବାଣୀକେ ବିରାମ ଦଉଛେ। ସମସ୍ତଙ୍କୁ ନମସ୍କାର, ଜୁହାର, ଧନ୍ୟବାଦ। ଭାରତ ମାତା କି ଜୟ।